Hello my dear students, ଦଶମ ଶ୍ରେଣୀ ଭୂଗୋଳର ଅନ୍ୟ ଏକ ଅଧ୍ୟାୟ ଯେଉଁ ଅର୍ଥନୀତି ଅଛି, ତାର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଯେଉଁ ଅଛି ଅର୍ଥନୈତିକ ବିକାଶ, ଠିକ୍ ଅଛି। ତ ତାରି 60ଟି MCQ ଆମେ ଏ ଭିଡ଼ିଓ ମାଧ୍ୟମରେ, ଗୋଟେ ଭିଡ଼ିଓରେ ହିଁ ଆମେ 60ଟି MCQ question ଗୁଡ଼ାକ ଆଲୋଚନା କରିବା, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ। କାହିଁକିନା ଆମେ ଅର୍ଥନୀତି ବିଷୟରେ ଜାଣିଲେ ହିଁ ଭାରତର ମାନଦଣ୍ଡ ଉପରେ ଆମର ନଜର ପଡ଼ିବ, ସେମାନଙ୍କ ବିଷୟରେ କିଛି ଆମେ ଜ୍ଞାନ ପାଇବା। ଓକେ, ତ ଯେହେତୁ MCQ question ଗୁଡ଼ାକ ଏଇଟା, ଦେନ୍ ଚାରି ଚାରିଟା ଅପସନ୍ ତ ଅଛି, ହଁ କି ନାଇଁ, ରାଇଟ୍ ଆନ୍ସର୍। ତ ସେ ଭିତରୁ ତିନିଟା ଭୁଲ ହେଲେ ଗୋଟେ ଠିକ୍ ଆସିବ। ତ ସେଇଗୁଡ଼ାକୁ ଆମେ ଏଠୁ ସିଲେକ୍ଟ କରିକି ତାର ରାଇଟ୍ ଆନ୍ସର୍କୁ ବାଛିପାରିବା। ଆଉ ଏମିତିରେ ବି ତ ଅଲରେଡ଼ି ମୁଁ ହାଇଲାଇଟ୍ କରିଦେଇଛି ଆନ୍ସର୍ ଗୁଡ଼ାକ, ଅଧିକା ମୁଣ୍ଡ ଖେଳିବାକୁ ପଡ଼ିବନି। ତ ପଢ଼ିବା ପାଇଁ ଯେଉଁ ଟାଇମ୍ ଲାଗିବା କଥା, ଭାବିବାକୁ ପଡ଼ିଥାନ୍ତା, ହଁ ନା, ସେତିକି ସମୟ ଆଉ ଏଠି ଲାଗିବ ନାହିଁ। ତ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଦେଖିଲା ପରେ ଯଦି ଭଲ ଲାଗେ, ଦେନ୍ ଲାଇକ୍, ଆଉ ଯଦି ଚାହୁଁଛନ୍ତି ସେୟାର ମଧ୍ୟ କରିପାରିବେ। ଓକେ, ଦେନ୍ ଚାଲନ୍ତୁ ଆରମ୍ଭ କରିବା କୋଶ୍ଚିନ୍କୁ 60ଟା। ଦେଖନ୍ତୁ, 1 ନମ୍ବର ସେ କହୁଛି ଯେ ଅର୍ଥନୈତିକ ଦୃଷ୍ଟିକୋଣରୁ ଅର୍ଥଶାସ୍ତ୍ରୀମାନେ ପୃଥିବୀର ସମସ୍ତ ଦେଶକୁ କେତୋଟି ଶ୍ରେଣୀରେ ବିଭକ୍ତ କରିଛନ୍ତି? ସେଇଟା ହେଉଛି ଦୁଇଟା, ଗୋଟେ ତ ବିକଶିତ ଦେଶ ଆଉ ଗୋଟେ ବିକାଶୋନ୍ମୁଖୀ ଦେଶ। ଏମିତି ଦୁଇଟି ଦେଶରେ ସେମାନେ ଭାଗ କରୁଛନ୍ତି ଟୋଟାଲି ବିଶ୍ୱର ଦେଶ ଗୁଡ଼ାକକୁ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିକଶିତ ଦେଶ ନୁହେଁ? ଶ୍ରୀଲଙ୍କା। ଓକେ, ନେକ୍ସଟ, କେଉଁଠି ଏକ ବିକଶିତ ଦେଶ? ଚାରିଟା ଅପସନ୍ ଭିତରୁ ଇଂଲଣ୍ଡ ହେଉଛି ଟୋଟାଲ ହାଇଲି ଡେଭଲପଡ କଣ୍ଟ୍ରି ସିଏ, ହଁ କି ନାହିଁ? ନେକ୍ସଟ, କେଉଁଠି ଗୋଟିଏ ବିକଶିତ ଦେଶର ଲକ୍ଷଣ ନୁହେଁ? କେଉଁଟା ନା ଅଧିକାଂଶ ଲୋକ ଦରିଦ୍ର, ଏଇଟା ହେଉଛି ବଡ଼ ଲକ୍ଷଣ ନୁହେଁ, ସେଇଟା ସେ କହିବା କଥା। ନେକ୍ସଟ, ବିକାଶୋନ୍ମୁଖୀ ଦେଶଗୁଡ଼ିକର ମୁଖ୍ୟ ସମସ୍ୟାଟି କ'ଣ? ଯେଉଁ ଆମ ଭାରତ ପରି ବିକଶନମୁଖୀ ଦେଶର ମେନ୍ କଜେସ୍ କ'ଣ ନା ସେଠର ଜନସଂଖ୍ୟା ବୃଦ୍ଧି। ଏତେ ଆଶାତୀତ ଲୋକ ବଢ଼ୁଛନ୍ତି ଯେ ଜନସଂଖ୍ୟା କ'ଣ ଏତେ ହାଇଲି ପପୁଲେସନ୍ ଗ୍ରୋଥ୍ ହେଉଛି ଯେ ସମସ୍ତଙ୍କୁ ସମାନ ସୁଯୋଗ ଦେଇକି ଲୋକଙ୍କୁ ଇମ୍ପ୍ରୁଭ୍ କରିବାଟା କାଠିକର ପାଠ ହେଇଯାଉଛି। ସେଥିପାଇଁ ଦେଶ ବିକଶିତ ହେଇପାରୁନି, ବିକଶନମୁଖୀ ଦେଶ ହେଇକି ଅଛି ଏବେ ବି। ଓକେ, ନେକ୍ସଟ, ଅର୍ଥନୈତିକ ବିକାଶ କହିଲେ ମୁଖ୍ୟତଃ ଆମେ କ'ଣ ବୁଝୁ? ଏଟାକୁ ଅର୍ଥନୈତିକ ଅଭିବୃଦ୍ଧିକୁ ହିଁ ବୁଝୁ। ଯଦି ଜଣଙ୍କର ଇନକମ୍ ବଢ଼ିଲା, ଦେନ୍ ସେ ଫ୍ୟାମିଲି ଉପରେ ଧୀରେ ଧୀରେ କ'ଣ ଉନ୍ନତ ସେମିତି। ନେକ୍ସଟ, କେଉଁ ଅଭିବୃଦ୍ଧି ଦ୍ୱାରା ହିଁ ଅର୍ଥନୈତିକ ବିକାଶ ସମ୍ଭବ ହୋଇଥାଏ? ଆର୍ଥିକ ଅଭିବୃଦ୍ଧି ଦ୍ୱାରା। ଜଣଙ୍କ ପାଖରେ ପଇସା ଆସୁନାହିଁ, ସେ ତା ମଣିଷ ଲାଇଫରେ କେବେ ବଦଳିବା, ପରିବର୍ତ୍ତନ ସେ କେବେ ହେବନି, ଅଭିବୃଦ୍ଧି ଛାଡ଼। ଆର୍ଥିକ ଅଭିବୃଦ୍ଧି କିପରି ସମ୍ଭବ ହୋଇଥାଏ? କେମିତି ନା ମୁଣ୍ଡ ପିଛା ଆୟ ଏବଂ ଜାତୀୟ ଆୟର କ୍ରମାଗତ ବୃଦ୍ଧି ଯୋଗୁଁ। ନେକ୍ସଟ, ଅର୍ଥନୈତିକ ବିକାଶକୁ ନିରୂପଣ କରିବା ପାଇଁ କାହାକୁ ଆଧାର ଭାବରେ ଧରି ନିଆଯାଏ? କାହାକୁ ନା ମୁଣ୍ଡ ପିଛା ଆୟ ଏବଂ ତାର ଜାତିକ ଆୟ, ସରି, ଜାତୀୟ ଆୟଟା। ନେକ୍ସଟ, କୌଣସି ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ହୋଇଥିବା ସମସ୍ତ ଦ୍ରବ୍ୟ ଏବଂ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ବହିରାଗତ ଆୟର ସମଷ୍ଟିକୁ କ'ଣ କୁହାଯାଏ? ତାକୁ ଜାତୀୟ ଆୟ ବୋଲି କୁହାଯାଏ। ନେକ୍ସଟ, ମୁଣ୍ଡ ପିଛା ଆୟ ନିରୂପଣ କରିବା ପାଇଁ କାହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ? ନା ଜନସଂଖ୍ୟାର ଭୂମିକା। ଓକେ, କୌଣସି ଦେଶର ମୋଟ ଜାତୀୟ ଆୟକୁ ସେହି ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ କେଉଁ ଆୟ ନିରୂପିତ ହୁଏ? ନା ମୁଣ୍ଡ ପିଛା ଆୟ ନିରୂପିତ ହୁଏ, ହଁ କି ନାହିଁ? ସେ କହିବା କଥା କ'ଣ ନା ଦେଶ ବର୍ଷକୁ ଯେତିକି ଇନକମ୍ କରୁଛି, ସେଇଟା ଯଦି ମାନେ ତା ସେ ଦେଶର ଜନସଂଖ୍ୟା ସହିତ ଭାଗ କରାଯିବ, ଦେନ୍ ଯାହା ରିଜଲ୍ଟ ଆସିବ ସେଇଟା ହେବ ଆମର ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚୁଥିବା ପଇସା ବା ତାକୁ ମୁଣ୍ଡ ପିଛା ଆୟ ବୋଲି କୁହାଯିବ। ନେକ୍ସଟ, କେନ୍ଦ୍ରୀୟ ପରିସଂଖ୍ୟାନ ସଂସ୍ଥା ଦ୍ୱାରା ହୋଇଥିବା ହିସାବ ଅନୁଯାୟୀ ଭାରତର ଜାତୀୟ ଆୟ 1950-51 ମସିହାରେ କେତେ କୋଟି ଟଙ୍କା ଥିଲା? 1,32,367 କୋଟି ଟଙ୍କା ଥିଲା। ନେକ୍ସଟ, 2003-4 ପରିସଂଖ୍ୟାନ ଅନୁଯାୟୀ ଭାରତର ଜାତୀୟ ଆୟ କେତେ ଥିଲା? ଭାରତୀୟ ଜାତୀୟ ଆୟ ହେଉଛି 12,66,005 କୋଟି ଟଙ୍କା ଥିଲା, ଏତିକି ଆୟ ଥିଲା ତାର। ନେକ୍ସଟ, କେନ୍ଦ୍ରୀୟ ପରିସଂଖ୍ୟାନ ସଂସ୍ଥାର ହିସାବ ଅନୁଯାୟୀ 2010-11 ମସିହାରେ ଭାରତର ଜାତୀୟ ଆୟ କେତେ କୋଟି ଥିଲା? ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, କେନ୍ଦ୍ରୀୟ ପରିସଂଖ୍ୟାନ ସଂସ୍ଥାର ହିସାବ ଅନୁଯାୟୀ ଆମ ଦେଶର ମୁଣ୍ଡ ପିଛା ଆୟ 2003-4 ହିସାବରେ ନା କି କେତେ ଥିଲା? ସେଇଟା ହେଲା 36,000, ସରି, 36 ଲକ୍ଷ 871, ନାଇଁ, 36,871.1 ଟଙ୍କା ଥିଲା। ଓକେ, ଦେନ୍ ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ପଢ଼ନ୍ତୁ 17ର କ'ଣ କହୁଛି? 2010-11 ମସିହାରେ ଭାରତର ମୁଣ୍ଡ ପିଛା ଆୟ କେତେ ଟଙ୍କା ଥିଲା? ମୁଣ୍ଡ ପିଛା ଜଣ ଜଣକା ଆମର 53,331 ଟଙ୍କା ପଡ଼ୁଥିଲା। ନେକ୍ସଟ, ସ୍ୱାଧୀନତା ପରଠାରୁ ଭାରତ କେଉଁ ଅର୍ଥ ବ୍ୟବସ୍ଥାରେ ପରିଚାଳିତ ମିଶ୍ରିତ ଅର୍ଥ, ହଁ କି ନାହିଁ? କାହିଁକିନା ମିଶ୍ରିତ ଅର୍ଥ କ'ଣ ନା ଦେଖ, ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ଲୋକଙ୍କୁ ପ୍ରୋତ୍ସାହନ ଦେବ, ସେମାନଙ୍କ ଉଦ୍ୟମରେ ଲୋକ ବେନିଫିଟେଡ଼ ହେବେ, ଓକେ ନାହିଁ? ଖାଲି ଗଭର୍ଣ୍ଣମେଣ୍ଟ ଲୋକଙ୍କ ପାଇଁ ସବୁ ସୁବିଧା କରିପାରିବନି, ହଁ କି ନାହିଁ? ସେଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ପଟେ ଆଉ ପ୍ରାଇଭେଟ୍ ଗୋଟେ ପଟେ ଉଦ୍ୟମ କରୁଛନ୍ତି ଲୋକଙ୍କର ମଙ୍ଗଳ କାମ ପାଇଁ। ଏହାକୁ ମିଶ୍ରିତ ଅର୍ଥ ବ୍ୟବସ୍ଥା ବୋଲି କୁହାଯାଏ। ନେକ୍ସଟ, କୃଷି କ୍ଷେତ୍ରରେ ଅଧିକ ଉତ୍ପାଦନ କରି ଆତ୍ମନିର୍ଭରଶୀଳ ହେବା ପାଇଁ କେଉଁ ଭୂ ସଂସ୍କାର ଆଇନଟି କାର୍ଯ୍ୟକାରୀ ହେଉନାହିଁ? କେଉଁଟା ଏ ଭିତରେ? ତାହା ଭାଗ ଚାଷ ଉଚ୍ଛେଦ। ନେକ୍ସଟ, ଚାଷୀମାନଙ୍କୁ ବିଭିନ୍ନ ସମୟରେ ଉନ୍ନତ ଜ୍ଞାନ କୌଶଳ ପ୍ରୟୋଗ ପାଇଁ କେଉଁ ସ୍ତରରେ ତାଲିମ ଦିଆଯାଉଛି ନା ପଞ୍ଚାୟତ ସ୍ତରରେ। ପଞ୍ଚାୟତର ଯେତିକି ଲୋକ ଚାହୁଁଛନ୍ତି ନା ଆମେ ଚାଷ କରି ଉନ୍ନତି କରିବା ପାଇଁ, ସେମାନଙ୍କୁ ଏକାଠି କରିକି ଟ୍ରେନିଂ ଦେବା ସୁବିଧା କରାହେଉଛି, ଓକେ। ଆଉ ଯେମିତିକି ସେମାନେ ଉନ୍ନତ ଚାଷ ପ୍ରଣାଳୀ ଶିଖିବେ। ନେକ୍ସଟ, କେଉଁ ଅର୍ଥ ବ୍ୟବସ୍ଥାରେ କୃଷି ଓ ଘରୋଇ ଉଦ୍ୟମରେ ପ୍ରତିଷ୍ଠିତ କଳକାରଖାନା ବ୍ୟକ୍ତି ବିଶେଷଙ୍କ ମାଲିକାନାରେ ଥାଏ? ତାକୁ ପୁଞ୍ଜିବାଦୀ ମାଲିକାନା ବା, ହଁ କି ନାହିଁ? ନେକ୍ସଟ, କେଉଁ ଅର୍ଥ ବ୍ୟବସ୍ଥାରେ ଲାଭ ଆଶା ରଖି କାର୍ଯ୍ୟ କରାଯାଇଥାଏ? ଏଇଟା ପୁଞ୍ଜିବାଦୀରେ, କାହିଁକିନା ଏଠି ପ୍ରାଇଭେଟ ସେକ୍ଟରରେ କାମ ହୁଏ ଏଇଟା, ହଁ କି ନା? ଯେଉଁ ପୁଞ୍ଜିବାଦୀ ମାନେ ପଇସା ଲଗେଇବେ ଫ୍ୟାକ୍ଟ୍ରି ବନେଇବା ପାଇଁ, ଜାଗା କିଣିବା ପାଇଁ ନା ଯାହା ବି, ଓକେ, ଦେନ୍ ସେଠୁ ଯେଉଁ କମ୍ପାନୀ ବା ସେ କମ୍ପାନୀରୁ ଯାହା ବି ପ୍ରଡ଼କ୍ଟ ବାହାରିବ, ସେଇଟା କ'ଣ ତାର ଲାଭାଂଶ ସବୁ ଜଣଙ୍କ ହାତରେ ହିଁ ରହିବ। ନେକ୍ସଟ, ଜନକଲ୍ୟାଣ ପାଇଁ କେଉଁ ଅର୍ଥ ବ୍ୟବସ୍ଥାରେ କାର୍ଯ୍ୟ କରାଯାଏ? ସେଇଟା ହେଉଛି ସମାଜବାଦୀ, ଓକେ ନାଇଁ? ତ ଏବେ ଯେଉଁ ସରକାର ଯେଉଁ କହୁଛନ୍ତି ନା ଫ୍ରିରେ ଯେଉଁ ମଶାରୀ ବଣ୍ଟୁଛନ୍ତି, କିମ୍ବା ମେଡ଼ିସିନ ସପ୍ଲାଏ ହେଉଛି, କିମ୍ବା ଯାହା ବି ସରକାରଙ୍କର ଫ୍ରିରେ ଦେଉଛି, ସେଇଟା କ'ଣ ନା ସରକାର ନିଜର ଲାଭ ନ ରଖି କାମ କରୁଛି। ଆଉ ସେମିତି କ'ଣ ନା ତାକୁ ଆମେ ସମାଜବାଦୀ ବୋଲି କହୁଛେ। ନେକ୍ସଟ, ନୂତନ ଶିଳ୍ପନୀତି କେବେ ନିର୍ଦ୍ଧାରଣ କରାଯାଇ କାର୍ଯ୍ୟକାରୀ କରାଯାଉଛି? ଏଇଟା 1948 ମସିହା, ନୋ ଡାଉଟ୍। ନେକ୍ସଟ, ନୂତନ ଶିଳ୍ପନୀତି ଅନୁଯାୟୀ 25 ନମ୍ବର, ହଁ, ନୂତନ ଶିଳ୍ପନୀତି ଅନୁଯାୟୀ ନିମ୍ନୋକ୍ତ କେଉଁ ସୁବିଧାଟି ଘରୋଇ ଉଦ୍ୟୋଗପତିମାନଙ୍କୁ ଦିଆଯାଉନାହିଁ? ସେଇଟା ହେଉଛି ବିନା ମୂଲ୍ୟରେ ଜମି ଯୋଗାଣ। ଖାଲିରେ ଜମି ଦେଇଦେବ ଏମିତି ନାହିଁ, ବରଂ ଜମି ପାଇଁ ପଇସା ଲାଗିବ। ଏବେ ମନେକର ବାହାର ଦେଶରୁ ଜଣେ ଲୋକ ଆସିବ, ଆମର ଓଡ଼ିଶାରେ ଜମି କିଣିବ ଆଉ କମ୍ପାନୀ ବସେଇବ, ତ ତାକୁ ଆରେ କରେଣ୍ଟ ଦେବ, ପାଣି ସୁବିଧା ଦେବ ସରକାର, କିନ୍ତୁ ଜମି ଦେଇପାରିବ ନାହିଁ। ଓକେ, ଭାରତ କେବେ ସବୁଜ ବିପ୍ଳବର ସ୍ୱାଦ ଚାଖିଲା? ଏ 50-51 ମସିହାରେ, ଯେଉଁଟାକି ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଲା ନାଇଁ କି ଯେଉଁ ବର୍ଷ ସେଇଟା। କେଉଁଟି ସେବା କ୍ଷେତ୍ର ନୁହେଁ କଳକାରଖାନାର? ଏ ଯେଉଁ ଏ ତିନିଟା କ'ଣ ନା ସେବା, ଏଇଟା ଲୋକଙ୍କ ଉଦ୍ଦେଶ୍ୟରେ ଅଛି, ବଟ୍ କଳକାରଖାନା ଲୋକଙ୍କୁ ସେବା ଯୋଗାଇବା ଉଦ୍ଦେଶ୍ୟରେ ନାହିଁ, ସେ ନିଜର ପୁଞ୍ଜିବାଦୀ ବ୍ୟବସ୍ଥା ନା ସେଇଟା, ସେଥିପାଇଁ। ନୂତନ ଆର୍ଥିକ ନୀତି କେବେଠାରୁ ପ୍ରଣୟନ କରାଯାଇଛି? ଏଇଟା 1991 ମସିହା। ନେକ୍ସଟ, କେଉଁଟି ନୂତନ ଆର୍ଥିକ ନୀତି 1991ର ଏକ ବୈଶିଷ୍ଟ୍ୟ ନୁହେଁ? ଏଇଟା ହେଉଛି ଜାତୀୟକରଣ ବୋଲି କୁହାଯିବ, ଅପସନ୍ ସିରେ ଅଛି। କେଉଁ ମସିହା ମଧ୍ୟରେ ଦେଶର ଶିଳ୍ପ କ୍ଷେତ୍ରରେ ମାନେ ସୁଦୃଢ଼ ଭିତ୍ତିଭୂମି ସ୍ଥାପନ ହେବା ସହ ବୈଜ୍ଞାନିକ ଏବଂ ଔଦ୍ୟୋଗିକ କ୍ଷେତ୍ରରେ ପ୍ରଚୁର ସଫଳତା ମିଳିଥିଲା? 48 ଆଉ 90 ଭିତରେ ନାଇକି? 48, 49, 50, ଇଏ 40, ଇଏ 2, କେତେ? 42 ବର୍ଷ ଭିତରେ ନାଇକି? ନେକ୍ସଟ, 1991 ମସିହାରେ ନୂତନ ଆର୍ଥିକ ନୀତି ପ୍ରଣୟନ ପୂର୍ବରୁ ଭାରତର ଆର୍ଥିକ ସଙ୍କଟ ସମ୍ବନ୍ଧୀୟ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? ଏଇଟା ହେଉଛି ଆମର ମୁଦ୍ରାସ୍ଫୀତି ନାଇଁ କି, 12%କୁ ଖସିବାଟା, ବଢ଼ିବାଟା। ନେକ୍ସଟ, କେଉଁ ନୀତି ଯୋଗୁଁ ପୃଥିବୀର ପ୍ରତ୍ୟେକ ଭଲ ଜିନିଷ, ଦାମୀ ବ୍ରାଣ୍ଡର ଉତ୍ପାଦନ ଦ୍ରବ୍ୟ ସମସ୍ତ ଦେଶରେ ମିଳୁଛି? ଏଇଟା ହେଉଛି ଉଦାରୀକରଣ ପାଇଁ ବୋଲିକି, ହଁ କି ନାହିଁ? ଏବେ ଆମେରିକାରେ ଯେଉଁ ପ୍ରଡ଼କ୍ଟ ତିଆରି ହେଉଛି, ଆମେ ଏ ଭାରତରେ ବସିକି ଆରାମସେ ତାକୁ ଉପଲବ୍ଧ ମାନେ ଉପଲବ୍ଧି କରିପାରିବା, ତାକୁ ପାଇ ମଧ୍ୟ ପାରିବା ଆମେ, ହଁ କି ନାହିଁ? ନେକ୍ସଟ, ବିଶ୍ୱ ବାଣିଜ୍ୟ ସଂସ୍ଥାରେ ବର୍ତ୍ତମାନ ଯାଏଁ ପ୍ରାୟ କେତୋଟି ଦେଶ ଏହାର ସଦସ୍ୟ ଅଛନ୍ତି ନା 150ଟି ଦେଶ ଏ ଭିତରେ ସଦସ୍ୟ ଅଛନ୍ତି। ଭାରତର ଆର୍ଥିକ ସଙ୍କଟ ସମୟରେ ସରକାର ଗଚ୍ଛିତ ସୁନାକୁ କେଉଁ ବ୍ୟାଙ୍କରେ ବନ୍ଧା? ଏଇଟା ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯେତେବେଳେ 1991 ମସିହାରେ ଭାରତ ଏକ ସଙ୍କଟ ଦେଇ ଗତି କଲା, ସେତେବେଳକୁ ମନମୋହନ ସିଂ ସମଥିଙ୍ଗ ବୋଧେ ଥିଲେ ପ୍ରଧାନମନ୍ତ୍ରୀ। ସେତେବେଳକୁ ଭାରତର ଗଚ୍ଛିତ ଥିବା ସୁନାକୁ ବ୍ୟାଙ୍କ ଅଫ୍ ଲଣ୍ଡନରେ କ'ଣ କରାଗଲା ନା ବନ୍ଧା ପକାଗଲା। ଯେଉଁ IMF bank ଅଛି ନାଇଁ କି, ସେଇଟା ବନ୍ଧାଗଲା। ଦେନ୍ ତାଠୁ ଋଣ ଆଣିକି ଭାରତର କର୍ମଚାରୀମାନଙ୍କୁ ପଇସା ଦିଆଯାଇଛି। ଏମିତି ବି ବହୁତ ଘଟଣା ଘଟିଛି। ଓକେ, ନେକ୍ସଟ, ବିଭିନ୍ନ କ୍ଷେତ୍ରରେ ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ଯୋଗୁଁ କେଉଁ ନୀତି ପ୍ରାଣିତ ହେଲା? ଏଇଟା ଘରୋଇକରଣ। ନେକ୍ସଟ, କେଉଁ ଅର୍ଥନୀତିକୁ ବଜାର ଭିତ୍ତିକ ଅର୍ଥନୀତି କୁହାଯାଏ? ଜଗତୀକରଣ। ଓକେ, ପ୍ରାୟ କେତୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ରହିଛି? ଏଇଟା ହେଉଛି 10, ସରି, 18ଟି କ୍ଷେତ୍ରରେ ଏକଚାଟି, ସେଇଟା ପ୍ରାଇଭେଟ ମାନେ ୟୁଜ୍ କରିପାରିବ ନାହିଁ। ନେକ୍ସଟ, ଯୁକ୍ତରାଷ୍ଟ୍ର ଆମେରିକାରେ ଅବସ୍ଥିତ ବହୁରାଷ୍ଟ୍ରୀୟ କମ୍ପାନୀ ତାର ଯନ୍ତ୍ରପାତି ଗୁଡ଼ିକ କେଉଁଠି ତିଆରି କରେ? ଚୀନରେ। କାହିଁକିନା ସେଠର ଶ୍ରମିକମାନେ ବା ସେଠର ଯିଏ କାମ କରେ, ସେମାନେ କମ୍ ଦାମରେ କାମ କରନ୍ତି ବୋଲିକି। ନେକ୍ସଟ, ଚୀନରେ ଉତ୍ପାଦିତ ବସ୍ତୁ ଗୁଡ଼ିକୁ ଯୋଡ଼ି ଯୋଡ଼ି ସରି ଯୋଡ଼ାଯୋଡ଼ି ପାଇଁ କେଉଁ ଦେଶକୁ ପଠାଯାଏ? ମେକ୍ସିକୋ। ଚୀନରେ ଜିନିଷ ତିଆରି ହୁଏ, ମେକ୍ସିକୋରେ ଯୁଡ଼େ ଆଉ ୟୁରୋପର କଣ୍ଟ୍ରି ଗୁଡ଼ାକରେ ସେଇଟା ସେଲିଂ ହୁଏ। ନେକ୍ସଟ, ବହୁରାଷ୍ଟ୍ରୀୟ କମ୍ପାନୀର ଖାଉଟି ସେବା କେଉଁ ଦେଶର କଲ୍ ସେଣ୍ଟରରେ ସମ୍ପାଦିତ ହୁଏ? ସେଇଟା ପାଇଁ କଲ୍ ସେଣ୍ଟର ଭାରତ, ସବୁ ଭାରତରେ କ'ଣ ହେବ ଆମର ଆଡ଼ଭର୍ଟାଇଜ ସବୁ ତିଆରି ହେବ, ନାଇଁ କି? ବିଭିନ୍ନ କମ୍ପାନୀ ନିଜର ଜିନିଷ ଚୀନରେ କାହିଁକି ଉତ୍ପାଦନ କରନ୍ତି? କାହିଁକିନା ତାହିଁରେ ଶସ୍ତା ଶ୍ରମିକ ମିଳନ୍ତି, କମ୍ ରେଟ୍ରେ କାମକୁ ସେମାନେ କରନ୍ତି। ନେକ୍ସଟ, ବହୁରାଷ୍ଟ୍ରୀୟ କମ୍ପାନୀମାନେ ନିଜର ଉତ୍ପାଦିତ ଦ୍ରବ୍ୟ ବିକ୍ରୟ ପାଇଁ ମେକ୍ସିକୋ କିମ୍ବା ପୂର୍ବ ୟୁରୋପ ଦେଶକୁ କାହିଁକି ପଠାଇଥାନ୍ତି? କାହିଁକି ନା ସେ ରାଜ୍ୟ ଗୁଡ଼ାକରେ ବଡ଼ ବଡ଼ ବଜାର ମାନେ କନେକ୍ଟେଡ଼ ଅଛନ୍ତି, ସେଥିପାଇଁ ବଜାର ନିକଟ ହେତୁ। ବହୁରାଷ୍ଟ୍ରୀୟ କମ୍ପାନୀମାନେ କଲ୍ ସେଣ୍ଟର ଗୁଡ଼ିକ ଭାରତରେ ପ୍ରତିଷ୍ଠା କରିବାକୁ କାହିଁକି ଆଗ୍ରହୀ ହୋଇଥାନ୍ତି? କାହିଁକି ନା ଭାରତରେ ଭାରତୀୟ କର୍ମଚାରୀମାନଙ୍କର ଇଂରାଜୀ ଭାଷା ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟାରେ ଟିକେ ଏକ୍ସପର୍ଟ ଅଛନ୍ତି ତ ସେଥିପାଇଁ। ବହୁରାଷ୍ଟ୍ରୀୟ କମ୍ପାନୀମାନେ କଲ୍ ସେଣ୍ଟର ଗୁଡ଼ିକ ଭାରତରେ ପ୍ରତିଷ୍ଠା କରିବା ଦ୍ୱାରା ସେମାନଙ୍କର ଶତକଡ଼ା ଭାଗ କେତେ ଉତ୍ପାଦନ ମୂଲ୍ୟ ହ୍ରାସ ଘଟିଥାଏ ନା 50ରୁ 60%। ଓକେ, ନେକ୍ସଟ, 1991 ନୂତନ ଶିଳ୍ପନୀତି ଯୋଗୁଁ ନିମ୍ନୋକ୍ତ କେଉଁ ପରିବର୍ତ୍ତନ ଘଟିନାହିଁ? କ'ଣ ନା ଦୂରସଞ୍ଚାର କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି ଘଟିନାହିଁ। ନେକ୍ସଟ, ନୂତନ ଅର୍ଥନୀତି ପ୍ରଣୟନ ଯୋଗୁଁ ଭାରତରେ ବୈଦେଶିକ ମୁଦ୍ରାର ଗଚ୍ଛିତ ପରିମାଣ 2012 ଜୁଲାଇ ସୁଦ୍ଧା କେତେ କୋଟି ଉପରକୁ ବା ଡଲାରକୁ ବୃଦ୍ଧି ପାଇଛି? 28,877 କୋଟି ଡଲାରକୁ ବୃଦ୍ଧି ପାଇଛି। ନେକ୍ସଟ ଯିବା, କେବେ ଜାତିସଂଘର ବିଭିନ୍ନ ସଦସ୍ୟମାନଙ୍କୁ ନେଇ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି କରାଯାଇଛି? ଏଇଟା 1995। ନେକ୍ସଟ, ଆମେ ଜନ୍ମ ହେବାର 2, 3, 4 ବର୍ଷ ଆଗରୁ ଆଉ। ନେକ୍ସଟ, ଭାରତ କେତେ ମସିହାରେ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିଛି? ଏଇଟା କେତେ ନା 2001 ପରେ ପରେ। ଓକେ, ନେକ୍ସଟ, ବିଶ୍ୱ ବାଣିଜ୍ୟ ସଂଗଠନର ସର୍ତ୍ତାବଳୀ ଅନୁସାରେ ଭାରତ କେବେ ଆମଦାନୀ ଏବଂ ରପ୍ତାନୀ ନୀତି ଘୋଷଣା କରିଛି? 2001 ଆଉ 2ରେ। ନେକ୍ସଟ, ଆମଦାନୀ ଓ ରପ୍ତାନୀ ନୀତି ଅନୁଯାୟୀ ପ୍ରାୟ କେତୋଟି ପଣ୍ୟଦ୍ରବ୍ୟ ଉପରେ ଥିବା କଟକଣାକୁ ଭାରତ ଉଠାଇ ଦେଇଛି? 215ଟି ପଣ୍ୟଦ୍ରବ୍ୟ ଉପରେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ଜଗତୀକରଣ ନୀତିରୁ ବିଶେଷ ଉପକୃତ ହୋଇନପାରିବାର ଏକ ମୁଖ୍ୟ କାରଣ ନୁହେଁ? କ'ଣ ନା ସେ କହୁଛି ଭାରତରେ ଉତ୍ପାଦିତ ଦ୍ରବ୍ୟ ନିମ୍ନମାନର ବୋଲିକି। ନେକ୍ସଟ, ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ କେତେ ପ୍ରତିଶତ ରହିଛି? 1%ରୁ ମଧ୍ୟ କମ୍ ଅଛି। ଆମ ଦେଶରେ ଜଗତୀକରଣ ଯୋଗୁଁ ବିଭିନ୍ନ ଦେଶର ସାମଗ୍ରୀ ଏବଂ ଜିନିଷପତ୍ର ବହୁଳ ପରିମାଣରେ ଉପଲବ୍ଧ ହେବାକୁ କେଉଁ ଅସୁବିଧାଟି ହେଉନାହିଁ? କ'ଣ ନା ବିଭିନ୍ନ ଦ୍ରବ୍ୟ ଏବଂ ସାମଗ୍ରୀର ରପ୍ତାନି ବନ୍ଦ, ଏମିତି କେବେ ହେଉନାହିଁ। ଓକେ, ନେକ୍ସଟ, ଜଗତୀକରଣ ଦ୍ୱାରା ନିମ୍ନୋକ୍ତ କେଉଁ ଉତ୍ପାଦନ ସଂସ୍ଥାଟି ବହୁଳ ମାତ୍ରାରେ କ୍ଷତିଗ୍ରସ୍ତ ହୋଇନାହିଁ? ପ୍ରସାଧନୀ ସାମଗ୍ରୀ, ଏ ଯେଉଁ ଫେୟାର ଆଣ୍ଡ ଲଭଲି, ମେକଅପ୍, ଏଗୁଡ଼ାକ ପ୍ରସାଧନୀ ସାମଗ୍ରୀ କୁହାଯାଏ ଏହାକୁ। ନେକ୍ସଟ, ଭାରତର କ୍ଷୁଦ୍ର ଶିଳ୍ପ ସଂସ୍ଥା ଗୁଡ଼ିକରେ କେତେ କୋଟି ଶ୍ରମିକ କାର୍ଯ୍ୟରତ? 2 କୋଟି ଶ୍ରମିକ। ଅପସନ୍ ବି ଅଛି 55 ରାଇଟ୍ ଆନ୍ସର୍। ନେକ୍ସଟ, ଆମେରିକୀୟ ବଜାରରେ ଭାରତର ପ୍ରସ୍ତୁତି କେଉଁ ଜିନିଷର ଚାହିଦା ରହିଛି? ଲୁଗାପଟା। ନେକ୍ସଟ, ଭାରତୀୟ କମ୍ପାନୀମାନଙ୍କ ଦ୍ୱାରା ପ୍ରସ୍ତୁତ କେଉଁ ପରିଧାନ ସାମଗ୍ରୀଟି ଆମେରିକୀୟମାନଙ୍କର ମୁଖ୍ୟ ପସନ୍ଦ ହେଲା? ଜିନ୍ସ ପ୍ୟାଣ୍ଟ, ଯେଉଁଟାକି ଭାରତର କମ୍ପାନୀ ତିଆରି କରିଛି। ନେକ୍ସଟ, ଜଗତୀକରଣର କୁପ୍ରଭାବ ନିମ୍ନୋକ୍ତ କେଉଁ ଶିଳ୍ପ ଉପରେ ଡିପେଣ୍ଡ ପଡ଼ୁଛି? ବ୍ୟାଟେରୀ। ଓକେ, ଏବେ ଦୁଇଟା କ୍ୱେଶ୍ଚନ୍ ଅଛି, ବେଶୀ ନାହିଁ। କେଉଁ କ୍ଷେତ୍ରରେ ନୂତନ ଅର୍ଥନୀତି ଅଧିକ ମାତ୍ରାରେ ଦେଶ ପାଇଁ ସହାୟକ ହୋଇନାହିଁ? ଏଇଟା କର୍ମନିଯୁକ୍ତି। ଏଇଟା ଲୋକଙ୍କୁ ଯେତେ କହିଲେ ବି ବା ଯେତେ ଚାକିରି ଦେଲେ ମଧ୍ୟ ଅଭାବ, ସିଟ୍ ଭେକେନ୍ସି, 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 ନାଇଁ କି? ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ଜେନିଭାଠାରେ ଅଛି। ଓକେ ନାଇଁ? I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେନ୍ ୟା ପରେ ଆମର ଅଲଗା ଗୁଡ଼ାକ ମଧ୍ୟ ଆସିବ। ସେ ପର୍ଯ୍ୟନ୍ତ ଟିକେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଏବେ ୟା ପରେ ଆସିବ ଆମର ଦର ବୃଦ୍ଧି କ'ଣ। Okay, thank you, thank you so much.